ଯଦି ଗୋଟେ ଲୋକ ତମ ଆଗରେ ଗୋଟେ ପ୍ରକାର ଆଉ ଅନ୍ୟ ଆଗରେ ଅଲଗା ପ୍ରକାର ବିହେଭ୍ କରୁଛି, ତାହେଲେ ସେ ଲୋକ ଉପରେ କେବେ ବି ଟ୍ରଷ୍ଟ କରିବ ନାହିଁ। ଆଉ ହଁ, ଆଉ ଗୋଟେ କଥା ମନେ ରଖିବ କି ଯଦି ଗୋଟେ ଲୋକ ଅନ୍ୟ କାହାର ଖରାପ କଥା, ଅନ୍ୟ କାହାର ଖରାପ ଗୁଣ ବିଷୟରେ ଆପଣଙ୍କ ଆଗରେ ଆଲୋଚନା କରୁଛି, ତାହେଲେ ଆପଣ ଜାଣିନେବେ କି ଆପଣଙ୍କର ଖରାପ ଗୁଣ ବିଷୟରେ ମଧ୍ୟ ଆଉ ଆପଣ ଯାହା ବି ଖରାପ ଗୁଣ କାହା ବିଷୟରେ ବି କହିଥିବେ, ସେ ତାକୁ ମଧ୍ୟ ଅନ୍ୟ ଆଗରେ କହିବ, ଏଇଟା ନିଶ୍ଚିନ୍ତ। ତାହେଲେ ଏଇଭଳି ଲୋକମାନଙ୍କ ସହିତ କେମିତି ଡିଲ୍ କରିବା? ନମ୍ବର 1, ସେଇ ଲୋକମାନଙ୍କ ଠାରୁ ଦୂରେଇ ରହିବ, ଯେତେ ଚେଷ୍ଟା କରିବ ଦୂରେଇ ରହିବାକୁ। ନେକ୍ସଟ ସେକେଣ୍ଡ ପଏଣ୍ଟ ହେଉଛି ଆପଣ ତା'ର ଭଲ ଗୁଣ ବିଷୟରେ ଚର୍ଚ୍ଚା କରିବେ।